ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ରଶ୍ମିତା ଏଜୁକେସନ୍କୁ। ତ ଆଜି ଆମେ ଦେଖିବା ଦରଖାସ୍ତ ଲିଖନ। ଦରଖାସ୍ତକୁ ଆମେ କିପରି ଭାବେ ଲେଖିବା ଏବଂ ଏକ୍ଜାମ୍ରେ ଆମର କେଉଁ ପ୍ରକାରର ଦରଖାସ୍ତ ପଡ଼ିଥିବ ତାକୁ ଦେଖିବା, ତାହା କେମିତି ଆମକୁ ଲେଖିବା ପାଇଁ ପଡ଼ିବ। ପିଲାମାନେ, ସମସ୍ତେ ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖିବା ପ୍ରଣାଳୀରେ ଆପଣମାନେ ତ ସମସ୍ତେ ଜାଣିଥିବେ, କାହିଁକି ନା ଆପଣମାନେ ତ ସବୁଦିନ ସ୍କୁଲ ଯାଇପାରନ୍ତିନି, କିଛି ନା କିଛି ତ ଅସୁବିଧା ହୁଏ। ତ ଆପଣମାନେ କ'ଣ 2 ଦିନ ହଉ କି 3 ଦିନ ହଉ କି ଗୋଟେ ଦିନ ହଉ, ସେଥିପାଇଁ କ'ଣ କରନ୍ତି ଆପଣମାନେ ନା ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖିଥାନ୍ତି। ତ ଆପଣମାନେ ସେଇଟା ପରୀକ୍ଷାରେ ପଡ଼ିଲେ ଆପଣମାନେ ସହଜରେ ଲେଖିପାରିବେ, ହଁ ନା ନାଇଁ? କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ। ଲେଖିପାରିବେ। ତ ଆଜି ଆମେ ମାନେ ଯେଉଁ ଆମର ରାସ୍ତା ମରାମତି ପାଇଁ ଯେଉଁ ଆମେ ଦରଖାସ୍ତ କିପରି ଲେଖିବା ବିଡ଼ିଓଙ୍କ ପାଖକୁ ଏବଂ ପାନୀୟ ଜଳର ସୁବିଧା ନଥିଲେ ବିଡ଼ିଓ ମାନେ ଜିଲ୍ଲା ମାନେ କେମିତି ଲେଖିବା ଦରଖାସ୍ତ, ସେ ଉପରେ ଆମେ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଆପଣମାନେ ବହୁତ ସହଜରେ ଦରଖାସ୍ତଟି କେମିତି ଲେଖାଯାଏ ବୁଝିପାରିବେ ଏବଂ ଏକ୍ଜାମ୍ରେ 5ରୁ 5ରୁ ରଖିପାରିବେ। ଆମର 5 ମାର୍କ ପଡ଼େ ନା, ତ 5ରୁ 5 ମାର୍କ ରଖିପାରିବେ। ତ ଠିକ୍ ମଧ୍ୟ ଅଛି ଏବଂ ମୁଁ ଦୁଇଟା ଯାକ ଦରଖାସ୍ତ କେମିତି ଲେଖାଯାଏ ମୁଁ ଆପଣମାନଙ୍କୁ ଭଲସେ ବୁଝେଇଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆପଣମାନେ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହା ମାଧ୍ୟମରେ କି ଆପଣଙ୍କମାନଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଅଛି ଆମର ଟପିକ୍ କ'ଣ ନା ପିଲାମାନେ, ଆମକୁ କହିଛି ରାସ୍ତା ମରାମତି ନିମନ୍ତେ ଏହି ଦରଖାସ୍ତଟି ଆପଣମାନେ ଏକ୍ଜାମ୍ ପେପରରେ ଦେଖିବା ପାଇଁ ନିଶ୍ଚିତ ପାଇବେ। ପିଲାମାନେ ଦେଖନ୍ତୁ, ଆମକୁ ପେଟର୍ନ ଜାଣିବାର ଅଛି, ସେ କାହାକୁ ଲେଖିବାକୁ କହୁନା କାହିଁକି ଦରଖାସ୍ତ, କାହିଁକିନା ଆମକୁ ଦରଖାସ୍ତ କେମିତି ଲେଖାଯାଏ ତାର ଆମ କ'ଣ ନମୁନା ମାନେ ତାର ପ୍ରୋସିଜର ଗୋଟେ, ମାନେ ଯେଉଁ ଆମର ତାର ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଲେଖିବା ତାହା ଆମେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତ ଚାଲନ୍ତୁ କହିଦେଉଛି। ଦେଖ, ଆମକୁ ଟପିକ୍ କ'ଣ ଦେଇଛି? ରାସ୍ତା ମରାମତି ନିମନ୍ତେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖିବା ପାଇଁ ସେ କହିଛନ୍ତି। ତ ଫାଷ୍ଟ ଆମେ କ'ଣ ଲେଖିବା? ତ ଫାଷ୍ଟ ଆମକୁ ଲେଖିବାର ଅଛି, ଫାଷ୍ଟ ଆମେ ଲେଖିବା ମାନନୀୟ। ତ ଆପଣମାନେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଯଦି ଦରଖାସ୍ତ ଲେଖନ୍ତି, ତାହେଲେ ବି ଆପଣ କ'ଣ ଲେଖନ୍ତି? ମାନନୀୟ ବୋଲି ଲେଖନ୍ତି ନା ନାହିଁ? ତ ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବିଡ଼ିଓ, ଗୋବିନ୍ଦପୁର, ପୁରୀ। ତ ଆପଣମାନଙ୍କର ନିଜ ନିଜ ଗାଁ ଲେଖିବେ ଆଉ ଡିଷ୍ଟ୍ରିକ୍ଟର ମାନେ ଯେଉଁଠି ରହୁଛନ୍ତି ଆପଣମାନଙ୍କର ଏକ୍ଜାକ୍ଟ ଆଡ୍ରେସଟି ଲେଖିବେ। ତାପରେ କ'ଣ ଲେଖିବା ନା ଠିକ୍ ମାନନୀୟର ଯେଉଁ ଆମେ କମା ଦେବା, ତ ଠିକ୍ ତଳକୁ ଲେଖିବେ, ନା କି ମାନନୀୟ ଯେଉଁଠୁ ଆରମ୍ଭ କରିଥିଲେ ସେଇଠୁ ଏଇଠୁ ଆରମ୍ଭ ଜମାରୁ ବି କରିବେନି। ତ ତାକୁ ଟିକେ ଛାଡ଼ିକିନା ସେଇଠୁ ଲେଖା ଆରମ୍ଭ କରିବେ। ତାପରେ କ'ଣ ଲେଖିବା ନା ପିଲାମାନେ ଦେଖ, ନେକ୍ସଟ ଆମେ ଲେଖିବା ମହୋଦୟ, ଟୋପା ମାନେ ଡଟ୍ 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 ଦେଇକିନା ସମୀପେଷୁ ଲେଖିବା। ଲେଖି ସାରିଲା ପରେ କ'ଣ କରିବା ନା ବ୍ରାକେଟରେ ଆମକୁ ଲେଖିବାକୁ ପାଇଁ ପଡ଼ିବ ନା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ଆପଣମାନେ କ'ଣ ଲେଖୁଛନ୍ତି? ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିବା ନା ପ୍ରଧାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଜରିଆରେ ବୋଲି ଆପଣମାନେ ଲେଖୁଛନ୍ତି। ତ ଏଥିରେ କ'ଣ ଲେଖିବେ ନା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ତ ବିଷୟଟି କ'ଣ? ଆମର ବିଷୟ ଲେଖିବା, ଠିକ୍ ସେଇ ଶ୍ରୀଯୁକ୍ତ ତଳକୁ ହିଁ କ'ଣ ରହିବ? ବିଷୟଟି ରହିବ। ତ ବିଷୟରେ କ'ଣ ଲେଖିବା ନା ଆମର ବିଷୟରେ କ'ଣ ପଡ଼ିଲେ ନା ରାସ୍ତା ମରାମତି ଆମର କରିବାର ଅଛି। ତ ରାସ୍ତା ମରାମତି ନିମନ୍ତେ ଆବେଦନ। ତ ବୁଝିଗଲେ ପିଲାମାନେ? ତ ଏଠି ଯଦି ଆପଣମାନେ ଏତିକି ଯଦି ସଠିକରେ ଲେଖିଦେଲେ ନା, ତ ଆପଣମାନଙ୍କୁ ମିନିମମ୍ 1ରୁ 2 ମାର୍କ ଆରାମସେ ମିଳିଯାଇପାରିବ। ତାପରେ ନେକ୍ସଟ ଷ୍ଟେପ୍ ଦେଖିବା ଆମେ କ'ଣ ଲେଖିବା। ଦେଖ, ମହାଶୟ, ଠିକ୍ ମାନନୀୟ ସିଧା ଆମେ କ'ଣ ଲେଖିବାକୁ ପଡ଼ିବ? ମହାଶୟ। ମହାଶୟ ଯେଉଁଠି ଶେଷ ହେଉଛି ସେଠୁ ପୁଣି ଆମକୁ କ'ଣ ପାରାଗ୍ରାଫଟି ଷ୍ଟାର୍ଟ କରିବା ପାଇଁ ନା ସେ ପାରାଗ୍ରାଫ ଆମେ କ'ଣ ଲେଖିବା ନା ଏହା ଲେଖିବା ଯେ ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କ ମଣ୍ଡଳ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମର ଅଧିବାସୀ ଅଟୁ। ଆପଣମାନଙ୍କ ନିଜ ଗାଁର ଆଡ୍ରେସ୍ ଲେଖିବେ। ଆମ ଗ୍ରାମରେ ପ୍ରାୟ 3000ରୁ ଅଧିକ ଲୋକ ବସବାସ କରନ୍ତି, କିନ୍ତୁ ଏ ଅଞ୍ଚଳର ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ବା ବହୁତ ଖରାପ ମଧ୍ୟ ଆପଣମାନେ ଲେଖିପାରିବେ। ତ ନେକ୍ସଟ କ'ଣ ଲେଖିବା?
ଆମ ଗ୍ରାମରୁ ମୁଖ୍ୟ ସଡ଼କକୁ ପଡ଼ିଥିବା ରାସ୍ତାଟି ଏକ କଚ୍ଚା ରାସ୍ତା। ସମସ୍ତ ଗ୍ରାମବାସୀ ଯାତାୟାତ ପାଇଁ ଏହି ରାସ୍ତା ଉପରେ ନିର୍ଭରଶୀଳ। ରାସ୍ତାଟି ଗମନାଗମନ ନିମନ୍ତେ ସମ୍ପୂର୍ଣ୍ଣ ଅନୁପଯୋଗୀ ଅଟେ। ସଡ଼କଟିରେ ଥିବା ଖାଲ ଖମା ବର୍ଷା ଋତୁରେ ଜଳମଗ୍ନ ହୋଇ ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛି। ଏଥିପାଇଁ ଅନେକ ସମୟରେ ଏଠାରେ ଦୁର୍ଘଟଣା ମଧ୍ୟ ଘଟୁଛି। ସମ୍ପ୍ରତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଗ୍ରାମାଞ୍ଚଳର ଉନ୍ନତି କଳ୍ପେ ଗୁରୁତ୍ୱ ଆରୋପ କରାଯାଉଥିଲା ମଧ୍ୟ ଆମ ଗ୍ରାମର ରାସ୍ତା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ନ ପଡ଼ିବା ଅତ୍ୟନ୍ତ ପରିତାପର ବିଷୟ। ତ ଏହିପରି ଭାବେ ଆପଣମାନଙ୍କର କ'ଣ କ'ଣ ଅସୁବିଧା ରହିଛି ଡେସ୍କ୍ରାଇବ୍ କରିକିନା ଲେଖିବେ। ଲେଖି ସାରିଲା ପରେ ମାନେ ଶୁଦ୍ଧ ସାହିତ୍ୟ ୱାର୍ଡ଼ ଲେଖିବା ପାଇଁ ଚେଷ୍ଟା କରିବେ ପିଲାମାନେ, ନିଜ ଭାଷାରେ ଲେଖିଦେବେନି ତ ଆମକୁ କ'ଣ ମାର୍କ ମିଳିବନି। ତ ଟିକେ ସାହିତ୍ୟିକ ଭାଷା ୟୁଜ୍ କରିବେ। ତ ଦେଖ, ତାପରେ ଶେଷରେ କ'ଣ ଲେଖିବା ନା ଆମେ, ଏଣୁ ଆମ୍ଭେ ଗ୍ରାମବାସୀ ବୃନ୍ଦ ବିନମ୍ରତାର ସହ ପ୍ରାର୍ଥନା କରୁ କି ଉକ୍ତ ରାସ୍ତାଟିର ମରାମତି ନିମନ୍ତେ ଯଦି ଆପଣମାନେ ଆବଶ୍ୟକ ଅର୍ଥ ମଞ୍ଜୁରୀ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ କୃତଜ୍ଞ ହୋଇ ରହିବୁ ବା ଚିର ଉପକୃତ ହେବୁ। ଏହିପରି ଭାବେ ଲେଖିପାରିବେ। ଆମ୍ଭମାନେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ ବି ଲେଖିପାରିବେ, ଆଉ କୃତଜ୍ଞ ହୋଇ ରହିବୁ ମଧ୍ୟ ଆପଣମାନେ ଲେଖିପାରିବେ। ତ ଶେଷରେ ଆମକୁ କ'ଣ ଲେଖିବାର ଅଛି ନା ଶେଷରେ ଲେଖିବେ ଇତି ଆପଣଙ୍କର ବିଶ୍ୱସ୍ତ। ଆଚ୍ଛା ପିଲାମାନେ, ପ୍ରଧାନ ଶିକ୍ଷକଙ୍କୁ ଲେଖିଲା ଟାଇମ୍ରେ ଆପଣମାନେ କ'ଣ ଲେଖନ୍ତି? ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ। ଯଦି ପୁଅଟି ଯଦି ଦରଖାସ୍ତ ଲେଖିଥାଏ ତାହେଲେ ଆଜ୍ଞାଧୀନ ବୋଲି ଲେଖିବ, ନାଇଁ ଯଦି ଛାତ୍ରୀଟି ଜଣେ ଜଣେ ଲେଖିଥିବ ନା, ମାନେ ଝିଅଟେ, ତ ଆଜ୍ଞାଧୀନା ବୋଲି ଲେଖିଥାଏ। ତ ଆପଣମାନେ ଏଠି କ'ଣ, ଯେହେତୁ ଆମକୁ ଗାଁର ସମସ୍ତ ଲୋକଙ୍କୁ ନେଇକି ଦରଖାସ୍ତ ଦେବ, ତ ଏଠି କ'ଣ ଲେଖିବେ ନା ଆପଣଙ୍କର ବିଶ୍ୱସ୍ତ ଗୋବିନ୍ଦପୁର ଗ୍ରାମବାସୀ ବୃନ୍ଦ। ତ ବୁଝିଗଲେ ପିଲାମାନେ କେମିତି ଲେଖାଯାଏ ଦରଖାସ୍ତଟି? ତ ଚିନ୍ତା କରନ୍ତୁନି, ଏହି ଦରଖାସ୍ତ ଏହିପରି ଭାବେ ମୁଁ ଆଉ ଗୋଟେ ଦରଖାସ୍ତ ମଧ୍ୟ ଆପଣମାନଙ୍କୁ ବୁଝେଇଦେବି, ଆପଣମାନଙ୍କୁ ପୁରା ବୁଝିଯିବ। ଏଇ ଗୋଟେ ଭିଡ଼ିଓରେ ହିଁ ଆପଣମାନେ ଦରଖାସ୍ତ କେମିତି ଲେଖିବେ ପୁରା କ୍ଲିଅର ହେଇଯିବ ପିଲାମାନେ। ତ ଚାଲନ୍ତୁ, ସୁକାନ୍ତ ସାହୁ, ଏଇଠି କିଛି ମାନେ ଆପଣମାନଙ୍କର ଗାଁର କିଛି ଲୋକଙ୍କ ନାଁଙ୍କର ସିଗ୍ନେଚର କରେଇଦେବ, ଦସ୍ତଖତ। ତାପରେ ଏଇପଟେ କ'ଣ ଲେଖିବା ନା ଗୋବିନ୍ଦପୁର, ଆଉ ଯେଉଁ ତାରିଖରେ ଆପଣ ଦରଖାସ୍ତଟି ପହଞ୍ଚାଇବା ପାଇଁ ଚାହିଁବେ ସେଇ ଦିନର ତାରିଖ ଆଉ ଡେଟ୍ ମସିହାଟି ଲେଖିଦେବେ। ତ ଏହିପରି ଭାବେ ଆପଣମାନେ ଯଦି ଦରଖାସ୍ତ ଲେଖିବେ ତ ଆପଣମାନଙ୍କୁ 5ରୁ 5 ରଖିପାରିବେ ପିଲାମାନେ। ଚାଲନ୍ତୁ ଆଉ ଗୋଟେ ଡିସ୍କସନ୍ କରିଦେଉଛି। ଦେଖ, ଏଇଠି କହିଛି ଆପଣମାନଙ୍କୁ, ଏଇଠି କହିଛି ପିଲାମାନେ ଦେଖ, ତୁମ ଅଞ୍ଚଳରେ ଯଦି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ। ଯଦି ଆମ ଗାଁରେ ଯଦି ପାନୀୟ ଜଳ ନଥିବ, ଯଦି ନଳକୂପଟିଏ ନଥିବ, ଯଦି କିଛି କେତେ ଜିନିଷ ପ୍ରୋବ୍ଲେମ୍ ହୁଏ, ତ ସେଇ ତାହାକୁ ଲକ୍ଷ୍ୟ କରିକି ଆମକୁ ଗୋଟେ ଦରଖାସ୍ତ ଲେଖିବାର ଅଛି। ତ କ'ଣ ଲେଖିବା? ପୁଣି ସେମ୍ ପ୍ରୋସିଜର୍ ପିଲାମାନେ, ଦରଖାସ୍ତ ମାନନୀୟ, ଯଦି କିଛି ପିଲାଙ୍କୁ ଯଦି ଆପ୍ଲିକେସନ୍, ଯଦି ଦରଖାସ୍ତ ବଦଳରେ ପତ୍ର ଲିଖନ ଲେଖିବାକୁ, ପତ୍ର ଲିଖନ ମାନେ ଲେଖିବା ପାଇଁ ଚାହୁଁଛନ୍ତି, ତ ପତ୍ର ଲିଖନ ବି କେମିତି ଲେଖାଯାଏ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପତ୍ର ଲିଖନ ମଧ୍ୟ କେମିତି ଲେଖାଯାଏ ଭିଡ଼ିଓରେ ନେଇକି ଆସିବି। ତ ପ୍ରାୟତଃ ପିଲାମାନେ ଦରଖାସ୍ତ ଲେଖିଥାନ୍ତି। ତ ଚାଲନ୍ତୁ ଦେଖିବା। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, କଟକ ଜିଲ୍ଲା, କଟକ, ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ। ତ ଏହିପରି ଭାବେ ଲେଖିବେ। ଠିକ୍ ମାନନୀୟର ତଳକୁ କ'ଣ ଲେଖିବେ ନା ବିଷୟ। ବିଷୟ କ'ଣ ଅଛି ନା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନିମନ୍ତେ ଆବେଦନ କରିବା ପାଇଁ ପଡ଼ିବ। ତା ତଳକୁ କ'ଣ ଲେଖିବା ପାଇଁ ପଡ଼ିବ ନା ପାରାଗ୍ରାଫରେ ମହୋଦୟ ସମୀପେଷୁ। ତ ଏହି ପ୍ରୋସିଜରଟା ସେମ୍ ନା ନାହିଁ ପିଲାମାନେ? ସେମ୍। ତ ତାପରେ ଆମକୁ ଦରଖାସ୍ତରେ କ'ଣ କ'ଣ ଲେଖିବାର ଅଛି, ତ ଚାଲନ୍ତୁ ଦେଖିବା। ଦେଖ ପିଲାମାନେ, ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରଣକାରୀ। ତ ଆପଣମାନେ ଏଇଆ ଲେଖିପାରିବେ, ନିବେଦନର ଅଭିପ୍ରାୟ ଏହି କି ଯେ ବୋଲି ଲେଖିପାରିବେ। ତେବେ ଆମ ଗ୍ରାମର ଲୋକ ସଂଖ୍ୟା 4000ରୁ ଅଧିକ ଏବଂ ଅନେକ ପରିବାର ଅଭାବୀ ଦିନ ମଜୁରିଆ, ଅତ୍ୟନ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀର। ତ ଏହିପରି ଭାବେ ଲେଖିବେ। ତାପରେ କାଳାତିପାତ କରୁଥିଲେ ମଧ୍ୟ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳର। ଅର୍ଥାତ୍ କ'ଣ, ସବୁ ଗ୍ରାମରେ ତ କ'ଣ ଅଭାବ? ପାନୀୟ ଜଳ ଅଭାବ। ତ ପାନୀୟ ଜଳ ଅଭାବ ହେଲେ କି କ'ଣ କ'ଣ ଅସୁବିଧା ହୁଏ ତ ଆପଣମାନେ ନିଜେ ଜାଣିଛନ୍ତି। ତ ଆପଣମାନେ କ'ଣ ନିଜ ନିଜ ଭାଷାରେ ଟିକେ ଲେଖିବା ପାଇଁ ଚେଷ୍ଟା କରିବେ। ତ ଆମ ଗ୍ରାମରେ ଥିବା କୂଅ, ନଳକୂପ, ପୋଖରୀର ଜଳୀୟ ପାନୀୟ ରୂପେ ବ୍ୟବହାର କରିବାକୁ ଅନୁପଯୋଗୀ। ତ ପରିସ୍ଥିତିର ଚାପର କାହାକୁ ପାନୀୟ ରୂପେ ବ୍ୟବହାର କରି ଆମ୍ଭେମାନେ ନାନା ଜଳଜନିତ ରୋଗରେ ଆକ୍ରାନ୍ତ ହେଉଅଛୁ। ସ୍ଥାନୀୟ ପ୍ରଶାସନ ଏ କ୍ଷେତ୍ରରେ ବିହିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ତ ଏହିପରି ଭାବେ ଲେଖିବେ। ତ ଶେଷରେ କ'ଣ ଲେଖିବେ? ଏଣୁ ବିନୀତ ଅନୁରୋଧ ଏହିକି ଯେ, ଆପଣମାନେ ଏମିତି ଲେଖିପାରିବେ, ଆପଣମାନେ ଯଦି ଆମ ଗ୍ରାମର ପାନୀୟ ଜଳ ପାଇଁ କିଛି ସୁବିଧା କରିପାରନ୍ତେ, ତାହେଲେ ଆମ୍ଭେମାନେ ଆପଣଙ୍କଠାରେ କ'ଣ ଚିର ଉପକୃତ ହେବୁ, ନାହିଁ ତ ଚିର କୃତଜ୍ଞ ରହିବୁ କହିକି ଆପଣମାନେ ଲେଖିପାରିବେ। ଶେଷରେ କ'ଣ ଲେଖିବେ ନା ଇତି। ଇତିରେ କ'ଣ ଲେଖିବା ପାଇଁ ପଡ଼ିବ? କିଛି କହିଥିଲି, ଆପଣମାନଙ୍କର ବିଶ୍ୱସ୍ତ, ତମ ଗ୍ରାମର ନାମ ଲେଖ, ବ୍ରହ୍ମପୁର ଲେଖ, ନହେଲେ ଭୁବନେଶ୍ୱର ଲେଖ, ପୁରୀ ଲେଖ, ମାନେ କେଉଁଠି ବି ଲେଖ, କେଉଁ ଗାଁର ବି ନାମ ଲେଖିକି ଗ୍ରାମବାସୀ ବୃନ୍ଦ ବୋଲି ଲେଖିବ। ଆଉ ସେଇ ଗ୍ରାମବାସୀର କିଛି ଜଣ, କିଛି ବ୍ୟକ୍ତିମାନଙ୍କର କ'ଣ ଦସ୍ତଖତ କରେଇଦେବ। ତ ଆପଣମାନେ କ'ଣ ଏକ୍ଜାମରେ ଲେଖିଲା ବେଳେ ତ ଗାଁମାନଙ୍କ ଲୋକକୁ ତ ନେଇକି ଆସିପାରିବେନି, ତ ଆପଣମାନେ କ'ଣ କରିବେ ନା ଦୁଇ ଚାରି ଜଣଙ୍କର ନାଁ ଲେଖିଦେବେ ସେଠି ଦରଖାସ୍ତରେ, ଆଉ ନଈ ଗୁଆଁ ଡେଟ୍, ସେଦିନର ଡେଟ୍ଟି ଆପଣମାନେ ମେନସନ୍ କରିଦେବେ। ତ ଏହିପରି ଭାବେ ଦସ୍ତଖତ ଲେଖିବେ ପିଲାମାନେ। ତ ଦସ୍ତଖତ ସରି ଦସ୍ତଖତ ନୁହେଁ, ଦରଖାସ୍ତ କେମିତି ଲେଖାଯାଏ ଆପଣମାନେ ଠିକ୍ରେ ବୁଝି ଯାଇଥିବେ ବୋଲି ମୁଁ ଭାବୁଛି। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ପିଲାମାନେ, ଏବଂ ସାଙ୍ଗମାନଙ୍କ ସହିତ ଆପଣମାନେ ଯଦି ଠିକ୍ରେ ବୁଝିଛନ୍ତି, ଭାବୁଛନ୍ତି ଅନ୍ୟମାନେ ମଧ୍ୟ ଏହି ଭିଡ଼ିଓଟି ଦେଖିଲେ ବୁଝିପାରିବେ, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏହି ଭିଡ଼ିଓରେ ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଡିସ୍କସନ୍ କରିବା ପିଲାମାନେ। Thank you for watching my video.